ସପ୍ତାହାନ୍ତ ସଟ୍ଡାଉନର ଆଜି ପ୍ରଥମ ଦିନ। ବଢୁଥିବା କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଲକଡାଉନ ସହ ସଟ୍ଡାଉନ ଫର୍ମୁଲା ଆପଣେଇଛନ୍ତି ରାଜ୍ୟ ସରକାର। ସଟ୍ଡାଉନ ପ୍ରଭାବରେ ରାଜ୍ୟର ସମସ୍ତ ସହରାଞ୍ଚଳରେ ବନ୍ଦ ରହିଛି ଦୋକାନ ବଜାର, ଗାଡ଼ି ଚଳାଚଳ ବି ବନ୍ଦ ରହିଛି। ଟ୍ୱିନ୍ ସିଟିର ବିଭିନ୍ନ ଛକରେ କଡ଼ାକଡ଼ି ଚେକିଂ କରାଯାଉଛି। ଯେଉଁମାନେ ଅମାନିଆ ହୋଇ ବାହାରକୁ ବାହାରୁଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ନିୟମ ମାନି ଲୋକେ ଚଳିବା ପାଇଁ ଅପିଲ କରିଛନ୍ତି ସରକାର। କରୋନା ସଂକ୍ରମଣକୁ ଚେକ୍ ଦେବା ପାଇଁ ରାଜ୍ୟରେ ଲକଡାଉନ ସହ ପ୍ରତି ଶନିବାର ଓ ରବିବାର ସଟ୍ଡାଉନ୍ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ସପ୍ତାହାନ୍ତ ସଟ୍ଡାଉନର ଆଜି ହେଉଛି ପ୍ରଥମ ଦିନ, କେମିତି କ'ଣ ଦେଖୁଛନ୍ତି? ଚେକିଂକୁ କେତେ କଡ଼ାକଡ଼ି କରାଯାଇଛି? ଲୋକମାନେ ବର୍ତ୍ତମାନ ସମୟରେ କେତେ ସଚେତନ ଅଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଦ୍ୱିତୀୟ ଲହରର ଇଏ ଯେଉଁ ସମ୍ପ୍ରସାରିତ ସଟ୍ଡାଉନ୍ ବା ଲକଡାଉନ୍, ତାହାର ନିଶ୍ଚିତ ଭାବେ ଫଳାଫଳ ମିଳିଛି, ଫଳ ମିଳିଛି। ଆଉ ଯେଉଁଥିପାଇଁ ବର୍ତ୍ତମାନ ରାଜ୍ୟରେ କାହିଁକି ଦେଶରେ ମଧ୍ୟ ସଂକ୍ରମଣ ସଂଖ୍ୟା, ଯେଉଁ ଦୈନିକ ସଂକ୍ରମଣ ଥିଲା, ତାହା ମଧ୍ୟ ହ୍ରାସ ପାଇଛି। କରୋନା ଗ୍ରାଫ ବର୍ତ୍ତମାନ ତଳମୁହାଁ ହୋଇଛି। ଏ ଭିତରେ ଆମେ କହିବା, ପୂର୍ବରୁ ଆମେ ଯେମିତି କହି ଆସୁଥିଲେ ଯେ ଲୋକମାନେ ଅମାନିଆ ଅଛନ୍ତି ଆଉ ସେଥିପାଇଁ ସଂକ୍ରମଣ ବଢ଼ୁଛି, କିନ୍ତୁ ସଂକ୍ରମଣ ସଂଖ୍ୟା ଯେହେତୁ ବଢ଼ୁଛି, ଏଥିରୁ ସ୍ପଷ୍ଟ ଅନୁମେୟ ମଧ୍ୟ ହେଉଛି ଯେ ଲୋକମାନେ ସଚେତନ ମଧ୍ୟ ହୋଇସାରିଲେଣି। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱରର, ଯାହାକି ସବୁବେଳେ ଚଳଚଞ୍ଚଳ ବ୍ୟସ୍ତ ଅଞ୍ଚଳ, ଯାହାକି ଏଜି ଛକ। ଆଉ ଇଏ ରାସ୍ତା ହେଉଛି ଏଜି ଛକରୁ ଆପଣ ଦେଖିବେ ରାଜମହଲ ଛକକୁ ସଂଯୋଗ କରୁଥିବା ରାସ୍ତା। ଗୋଟେ ପଟେ ରହିଛି ୟୁନିଟ୍ 1 ହାଟ ବା ମାର୍କେଟ, ଏପଟେ ରହିଛି ମାର୍କେଟ ବିଲ୍ଡିଂ। କିନ୍ତୁ ଯଦିଓ ଚଳଚଞ୍ଚଳ ବ୍ୟସ୍ତବହୁଳ ଅଞ୍ଚଳ ଏ ରାସ୍ତା, ତଥାପି ଆଜି ଦେଖିବେ ଅନ୍ୟ ଦିନ ଅପେକ୍ଷା ଆଜି ଯଦିଓ ସଟ୍ଡାଉନ୍ ରହିଛି, ପୂର୍ବରୁ ଅମାନିଆଙ୍କୁ ଆମେ ଦେଖୁଥିଲେ, ଯେଉଁମାନେ ମର୍ଣ୍ଣିଂ ୱାକ୍ରେ ଆସୁଥିଲେ ସେମାନଙ୍କୁ ଦେଖୁଥିଲେ, କିନ୍ତୁ ଆଜି ଯେଉଁମାନଙ୍କର ଏମର୍ଜେନ୍ସି କାମ ଅଛି ସେମାନେ ହିଁ କେବଳ ବାହାରିଛନ୍ତି। ସେ ଏମର୍ଜେନ୍ସି ଜରୁରୀ ସେବା ଯେଉଁମାନେ ଅଛନ୍ତି, ସେ ହସ୍ପିଟାଲ ହେଉ ବା ବିଏମ୍ସିର କାମ ସଫେଇ କର୍ମଚାରୀ ହୁଅନ୍ତୁ, ସେମାନେ ଅଛନ୍ତି। ତଥାପି ପୋଲିସ ପକ୍ଷରୁ ଯେଉଁ ଚାଲିଛି ନିୟମିତ ଯାଞ୍ଚ ଯେଉଁ ଚାଲିଛି, ସେ ଯାଞ୍ଚ ମଧ୍ୟ କଡ଼ାକଡ଼ି ରହିଛି। ଯେଉଁମାନେ ଆସୁଛନ୍ତି ସେମାନଙ୍କର ପରିଚୟପତ୍ର ଦେଖାଯାଉଛି, ଯେଉଁଠି ସନ୍ତୁଷ୍ଟ ହେଉନାହାନ୍ତି ପୋଲିସ ସେଇଠି ସେମାନଙ୍କୁ ମଧ୍ୟ ତାଗିଦ କରାଯାଉଛି, ସେମାନଙ୍କଠାରୁ ଜରିମାନା ମଧ୍ୟ ଆଦାୟ କରାଯାଉଛି। ଏବଂ ଯେଉଁମାନେ ବାହାରୁଛନ୍ତି ସମସ୍ତଙ୍କର, ସେ ଜରୁରୀ ହେଉ ବା ବିନା ଜରୁରୀରେ ସେମାନେ ଆସନ୍ତୁ, ସେମାନଙ୍କ ଗାଡ଼ି ନମ୍ବରକୁ ଟିପାଯାଉଛି। ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ପୁଣି ଜରିମାନା ମଧ୍ୟ ଆଦାୟ କରୁଛି। ଏ ଯେଉଁ ସଟ୍ଡାଉନ୍ କୁହନ୍ତୁ, ଲକଡାଉନ୍ କୁହନ୍ତୁ, ଆପଣ ଦେଖିଥିବେ ଗତକାଲି ଯେଉଁ 7000 8000 ତଳକୁ ଆସିଥିଲା, ସେ ଭିତରୁ ଭୁବନେଶ୍ୱର 753 ସଂକ୍ରମିତ, ନୂଆ ସଂକ୍ରମିତ ଚିହ୍ନଟ ହୋଇଥିଲେ, ଯାହାକି ବିଭିନ୍ନ ଜିଲ୍ଲାର ସଂଖ୍ୟା ତୁଳନାରେ ମଧ୍ୟ ଢେର ଅଧିକ। ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ ସଂଖ୍ୟା କମିଛି ଆଉ ସେଇଥିପାଇଁ ଲୋକମାନେ ସଚେତନ ମଧ୍ୟ ହୋଇଛନ୍ତି। ଏହା ସହିତ ଆମକୁ ଆହୁରି ମଧ୍ୟ ପ୍ରସ୍ତୁତ ରହିବାକୁ ପଡ଼ିବ। ଯେଉଁ ସଚେତନତା ବର୍ତ୍ତମାନ ଲୋକଙ୍କ ଭିତରେ ଅଛି, ଆଗକୁ ମଧ୍ୟ ଆମକୁ ଅଧିକ ସଜାଗ ରହିବାକୁ ପଡ଼ିବ, କାରଣ ତୃତୀୟ ଲହର କଥା ମଧ୍ୟ ଯେତେବେଳେ ଉଠୁଛି,
ସତର୍କ ରହିବାକୁ ପଡ଼ିବ, କାରଣ ତୃତୀୟ ଲହରର ଭୟ ଯେଉଁଠି ରହୁଛି, ଅଧିକ ସତର୍କତାର ଆବଶ୍ୟକତା ରହୁଛି। ସପ୍ତାହାନ୍ତ ସଟ୍ଡାଉନର ଆଜି ହେଉଛି ପ୍ରଥମ ଦିନ ଏବଂ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଲକଡାଉନ ସହିତ ସଟ୍ଡାଉନର ଫର୍ମୁଲା ରାଜ୍ୟ ସରକାର ଆପଣେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।